ବର୍ତ୍ତମାନ ସିଗ୍ନାଲ ରୁମ୍ରୁ ସିଧାସଳଖ ଆସି ପହଞ୍ଚୁଛନ୍ତି ସିବିଆଇ ଟିମ୍। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ଯେ ଷ୍ଟେସନ ମାଷ୍ଟରଙ୍କ ଅଫିସରେ ଯାଞ୍ଚ କରାଯାଉଛି ଏବଂ ତାପରେ କିଛି ସମୟ ପରେ ଷ୍ଟେସନ ମାଷ୍ଟର ଅଫିସରେ ଯାଞ୍ଚ କଲା ପରେ ବର୍ତ୍ତମାନ ରିଲେ ରୁମ୍ ସାମ୍ନାରୁ ଆମେ ଏ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ସିବିଆଇ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଅଧିକାରୀମାନେ ଯେଉଁମାନେ ରେଲୱେରେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି ଏବଂ କଥାବାର୍ତ୍ତା, ତାଙ୍କର ଯାହା ଆବଶ୍ୟକ ଡକୁମେଣ୍ଟ ତାହା ମଧ୍ୟ ସଂଗ୍ରହ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରିଲେ ରୁମ୍ ସାମ୍ନାରୁ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସିବିଆଇ ତାର ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ପ୍ରାଥମିକ ଭାବରେ ଇଏ ତଦନ୍ତ ପ୍ରକ୍ରିୟାରେ ଯାହା ଯାହା ସେମାନଙ୍କର ଆବଶ୍ୟକ ତାହାକୁ ସେମାନେ କଲେକ୍ଟ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ସିବିଆଇ ଯେତେବେଳେ କୌଣସି ଘଟଣାକୁ ନେଇଥାଏ, ତାହା କେଉଁଠି ନା କେଉଁଠି ଗୋଟେ ଅପରାଧିକ ପୃଷ୍ଠଭୂମି ଥାଏ ପ୍ରଚ୍ଛଦ ପଟରେ। ତେଣୁକରି ରେଲୱେ ବୋର୍ଡ଼ ଯେଉଁ ରେକମେଣ୍ଡ କରିଛି ସିବିଆଇକୁ, କେଉଁଠି ନା କେଉଁଠି ରେଲୱେ ବୋର୍ଡ଼ ମଧ୍ୟ ଫିଲ୍ କରିଛି ବା ଅନୁଭବ କରିଛି ଯେ ୟା ପଛରେ ହୁଏତ କିଛି ଅଭିସନ୍ଧିମୂଳକ ଷଡ଼ଯନ୍ତ୍ର ଥାଇପାରେ। ଏବଂ ସେ ଷଡ଼ଯନ୍ତ୍ର କ'ଣ, କାହିଁକି ଏଭଳି ଘଟଣା ଘଟିଲା? ଅଟୋମେସନ୍ ଆସିବା ପରେ ଯେଉଁ ଇଣ୍ଟରଲକିଂ ସିଷ୍ଟମ୍ କଥା କୁହାଯାଉଛି, ଯଦି ଇଣ୍ଟରଲକିଂ ସିଷ୍ଟମ୍ ବ୍ୟବସ୍ଥା ଠିକ୍ ଭାବେ କାମ କରୁନଥିବ ତାହେଲେ ଗ୍ରୀନ୍ ସିଗ୍ନାଲ ଯିବା କଥା ନୁହେଁ। ତ ଗ୍ରୀନ୍ ସିଗ୍ନାଲ କିଭଳି ଭାବେ ଗଲା? ମେନ୍ ଲାଇନ୍ କାହିଁକି ଯେଉଁ ଟ୍ରାକ୍ରେ ଯାଉଥିଲା କରମଣ୍ଡଳ ତାହା ପୁଣି କାହିଁକି ଫେରିଗଲା ଆଉ ଗୋଟିଏ ଲାଇନ୍କୁ, ଇଣ୍ଟରଲକିଂ ସିଷ୍ଟମ୍ ଯେହେତୁ ଫେଲ୍ ମାରିଲା? ତ ଏଭଳି ସ୍ଥଳରେ ବିଭିନ୍ନ ଦିଗ ପ୍ରତି ବର୍ତ୍ତମାନ ଯାଞ୍ଚ କରୁଛି ସିବିଆଇ ଏବଂ ସିବିଆଇ ଯେଉଁ ଟିମ୍ ତାହା ବିଭକ୍ତ ହୋଇ ବିଭିନ୍ନ ଭାଗରେ ଯାଞ୍ଚ କରୁଛନ୍ତି। ରେଲୱେ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁମାନେ ସେଦିନ ଦାୟିତ୍ୱରେ ଥିଲେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ଏବଂ କିଛି କାଗଜପତ୍ର ମଧ୍ୟ ନେଉଥିବାର ଆମେ ମଧ୍ୟ ଦେଖୁଛୁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ୟା ପଛରେ କ'ଣ ଥାଇପାରେ, ଷଡ଼ଯନ୍ତ୍ର ଅଛି ନା ନାହିଁ? ଯଦି ଷଡ଼ଯନ୍ତ୍ର କଥା କୁହାଯାଉଛି, କାରଣ କାଲି ଖୋର୍ଦ୍ଧା ଡିଆର୍ଏମ୍ ଯେଉଁଭଳି ଭାବେ କହିଲେ ଯେ ଏହା ନିହାତି ଭାବରେ ମାଲାଫାଇଡ୍ ଇଣ୍ଟେନସନ୍ ରଖି କରାଯାଇଥାଇପାରେ, ହ୍ୟୁମାନ୍ ଏରର ବା ଆଉ କିଛି କାରଣ, ତ ତାକୁ ନେଇକି ବର୍ତ୍ତମାନ ଯେଉଁ ସନ୍ଦେହ ବଢ଼ିବାରେ ଲାଗିଛି ଯେ ୟାକୁ କିଏ କରିଛି, କାହିଁକି କରିଛି, କେଉଁ ଉଦ୍ଦେଶ୍ୟରେ କରୁଛି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେହେତୁ ବର୍ତ୍ତମାନ ସିବିଆଇ ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ କ'ଣ ଦିଗ ତାର ରହିବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, ତଦନ୍ତରୁ କ'ଣ ଆସିବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଅନ୍ତତଃ ଯଦି ୟା ପଛରେ କିଛି ଷଡ଼ଯନ୍ତ୍ର ଥାଏ ବା କିଛି ଷଡ଼ଯନ୍ତ୍ରର ଗନ୍ଧ ଯଦି ରେଲୱେ ବୋର୍ଡ଼ ବାରିଛି, ତାହେଲେ ତାକୁ କିଭଳି ଭାବରେ ପ୍ରମାଣିତ କରାଯିବ ବା ଆଉ କିଛି ଦିଗ ଯେଉଁଟା ରହିଯାଇଛି କି ଯାହାକି ସେଠି ଆଲୋକପାତ କରାଯାଇ ପାରୁନାହିଁ, ସେ ଦିଗ ପ୍ରତି ଆଲୋକପାତ କରିବ ସିବିଆଇ। ଏବଂ ଇଏ ହେଉଛି ତାର ପ୍ରଥମ ଦିନରେ ଆମେ ଯଦି ଦେଖିବା ତାହେଲେ ଅନ୍ ଗ୍ରାଉଣ୍ଡ, ଗ୍ରାଉଣ୍ଡ ଜିରୋରେ ଇଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି ସିବିଆଇର ଟିମ୍ର। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେଉଁ ଶଙ୍କା, ଯେଉଁ ଆଶଙ୍କା ସମସ୍ତଙ୍କ ମନରେ, କାରଣ ଇଏ ଗୋଟେ ବଡ଼ ବିଭୀଷିକା ଯାହାକି ଗତ 2 ତାରିଖରେ ଘଟିଗଲା, ଯାହାକି ସାରା ବିଶ୍ୱକୁ ଦୋହଲାଇ ଦେଇଛି ଏବଂ 275 ଜଣଙ୍କ ଜୀବନ ଯାଇଛି, ପ୍ରାଣହାନି ଘଟିଛି। ସେମାନଙ୍କ ପାଇଁ ମଧ୍ୟ ସମସ୍ତଙ୍କର ସମବେଦନା ଆସୁଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦାପନ କରୁଛନ୍ତି। କିନ୍ତୁ ସେ ଘଟଣା ପଛର କାରଣ କ'ଣ, କାହିଁକି ଏଭଳି ଘଟଣା ଘଟିଲା ଏବଂ ଯେଉଁଠି ଅଟୋମେସନ୍ କଥା କୁହାଯାଉଛି ସେଠି ଏଭଳି ଏରର ଆସିଲା କେମିତି, ସେଠି ଏଭଳି ଆସିଲା କେମିତି ଏଭଳି ଅଟୋମେସନ୍ ଆସିବା ପରେ? ତ ଇଏ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ଯେଉଁ ତ୍ରୁଟି କଥା କୁହାଯାଉଛି ସେ ତ୍ରୁଟି ଉପରୁ ପରଦା ଉଠାଇବା ପାଇଁ ସିବିଆଇର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି ବାହାନଗା ଷ୍ଟେସନରୁ।